କୋରାନ୍ ପାରା 29ର ମୁଜମ୍ମିଲ୍ ପାଠ। ଅତ୍ୟନ୍ତ କୃପାଶୀଳ ପରମ ଦୟାଳୁ ଆଲ୍ଲାହଙ୍କ ନାମରେ। ବିସ୍ମିଲ୍ଲାହିର୍ ରହମାନିର୍ ରହିମ୍। ହେ ଚାଦର ଘୋଡ଼ି ହୋଇଥିବା ମୋ ଭକ୍ତ, ରାତିରେ କିଛି ସମୟ ନମାଜରେ ଠିଆ ହୁଅ, ଅଧରାତି ପାଇଁ ହେଉ ବା ଏହାଠାରୁ କିଛି ସମୟ କମ୍ କରିଦିଅ କିମ୍ବା କିଛି ସମୟ ବଢ଼ାଇ ଦିଅ ଏବଂ କୋରାନ୍‌ର ଆବୃତ୍ତି ରହି ରହି କରି କର। ଆମ୍ଭେ ତୁମ ପାଖକୁ ଏକ ଗୁରୁବାର୍ତ୍ତା ପଠାଇବାକୁ ଯାଉଛୁ। ରାତିରେ ନିଦରୁ ଉଠିବା ଇନ୍ଦ୍ରିୟ ଦମନ କରିବାରେ ସାହାଯ୍ୟକର ହୁଏ ଏବଂ ଏହି ସମୟରେ ସ୍ମରଣ ଚିନ୍ତନ ମଧ୍ୟ ଖୁବ୍ ଭଲ ହୋଇଥାଏ। ଦିନବେଳେ ତ ତୁମର ଅନେକ କାମ ଥାଏ। ନିଜ ପାଳନକର୍ତ୍ତାଙ୍କ ନାମ ସ୍ମରଣ କର ଏବଂ ମନପ୍ରାଣ ଦେଇ ତାଙ୍କୁ ଭକ୍ତି କର। ସେ ପୂର୍ବ ଓ ପଶ୍ଚିମର ଅଧୀଶ୍ୱର, ତାଙ୍କ ବ୍ୟତୀତ କେହି ଉପାସନା ଯୋଗ୍ୟ ନୁହେଁ। ତେଣୁ ନିଜର କାର୍ଯ୍ୟସିଦ୍ଧି ପାଇଁ ତାଙ୍କରିଠାରେ ଆଶ୍ରୟ ନିଅ। ସେମାନଙ୍କ କଥାକୁ ଧୈର୍ଯ୍ୟ ଧରି ସହିଯାଅ ଏବଂ ସେମାନଙ୍କଠାରୁ ଭଦ୍ର ଭାବରେ ଦୂରେଇ ଯାଅ। ଏବଂ ଯେଉଁମାନେ ଭୋଗବିଳାସରେ ବୁଡ଼ି ରହି ତୁମକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ସେମାନଙ୍କର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ ଏବଂ ସେମାନଙ୍କୁ କିଛି ସମୟ ଦିଅ। ଆମ୍ଭ ପାଖରେ ସେମାନଙ୍କ ପାଇଁ ବେଡ଼ି ଅଛି ଏବଂ ଜଳନ୍ତା ନିଆଁ ଅଛି। ତଣ୍ଟିକୁ ଯାଉ ନଥିବା ଖାଦ୍ୟ ଅଛି ଏବଂ କଠୋର ଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। ସେଦିନ ଧରିତ୍ରୀ ଓ ପାହାଡ଼ ପର୍ବତ ଥରିବାକୁ ଲାଗିବେ ଏବଂ ପାହାଡ଼ଗୁଡ଼ିକର ଅବସ୍ଥା ଭୁଶୁଡ଼ି ପଡ଼ୁଥିବା ବାଲୁକା ସ୍ତୂପ ପରି ହୋଇଯିବ। ଯେପରି ଫିରଔନ ପାଖକୁ ଆମେ ଜଣେ ବାର୍ତ୍ତାବହଙ୍କୁ ପଠାଇଥିଲୁ, ସେହିପରି ତୁମମାନଙ୍କ ପାଖକୁ ମଧ୍ୟ ଜଣେ ବାର୍ତ୍ତାବହଙ୍କୁ ପଠାଇଛୁ, ଯିଏ ତୁମମାନଙ୍କର ସାକ୍ଷୀ ରହିବେ। ଫିରଔନ ଆମର ବାର୍ତ୍ତାବହଙ୍କ କଥା ମାନିଲା ନାହିଁ। ତେଣୁ ଆମେ ତାକୁ କଠୋର ଦଣ୍ଡରେ ଦଣ୍ଡିତ କଲୁ। ଯଦି ତୁମେମାନେ ମଧ୍ୟ ନ ମାନିବ, ତେବେ ସେଦିନ କିପରି ରକ୍ଷା ପାଇବ, ଯେଉଁ ଦିନଟି ପିଲାଙ୍କୁ ବୁଢ଼ା କରିଦେବ? ସେଦିନ ଆକାଶ ଫାଟିଯିବ ଏବଂ ଆଲ୍ଲାହଙ୍କ କଥା ନିଶ୍ଚୟ ସତ ହେବ। ଏହା ଏକ ଚେତାବନୀ, ଯାହାର ଇଚ୍ଛା ସେ ନିଜ ପ୍ରଭୁଙ୍କ ବାଟ ଧରିନେଉ। ତୁମ ଈଶ୍ୱର ଜାଣନ୍ତି ଯେ ତୁମେ କେତେବେଳେ ରାତିର ଏକ ତୃତୀୟାଂଶ, କେତେବେଳେ ଦୁଇ ତୃତୀୟାଂଶ କିମ୍ବା ଅଧା ରାତି ଉଜାଗର ରହି ନମାଜ ପାଠ କରିବା ପାଇଁ ଠିଆ ହୁଅ ଏବଂ ତୁମର କେତେକ ସାଥୀ ମଧ୍ୟ ଏହା କରନ୍ତି। ଆଲ୍ଲାହ ଦିନ ଓ ରାତିର ପରିମାଣ ନିରୂପଣ କରିଥାନ୍ତି। ସେ ଦେଖିଲେ ଯେ ତୁମେମାନେ ସମୟର ସଠିକ୍ ଗଣନା କରିପାରିବ ନାହିଁ, ତେଣୁ ସେ ତୁମମାନଙ୍କ ପ୍ରତି ଦୟା କଲେ। ସୁତରାଂ ଯେତିକି କୋରାନ୍ ସହଜରେ ପାଠ କରିପାରୁଛ ସେତିକି ପାଠ କର। ସେ ଜାଣନ୍ତି ଯେ ତୁମମାନଙ୍କ ମଧ୍ୟରୁ କିଛି ଲୋକ ଅସୁସ୍ଥ ଥାଆନ୍ତି, କିଛି ଲୋକ ଜୀବିକା ଅନ୍ୱେଷଣ କରିବା ପାଇଁ ବିଭିନ୍ନ ସ୍ଥାନକୁ ଯାତ୍ରା କରନ୍ତି ଏବଂ କିଛି ଲୋକ ଆଲ୍ଲାହଙ୍କ ମାର୍ଗରେ ଯୁଦ୍ଧ କରନ୍ତି। ତେଣୁ ଯେତିକି କୋରାନ୍ ସହଜରେ ପଢ଼ିପାରୁଛ ପଢ଼, ଆଉ ନିୟମିତ ନମାଜ ସମ୍ପାଦନ କର, ଜକାତ ଦିଅ ଏବଂ ଆଲ୍ଲାହଙ୍କୁ ଭଲ ମନରେ ଋଣ ଦେଉଥାଅ। ତୁମେମାନେ ନିଜ ପାଇଁ ଯେଉଁ ପୁଣ୍ୟ ଅର୍ଜନ କରି ପଠାଇବ, ଆଲ୍ଲାହଙ୍କ ନିକଟରୁ ତାହାର ଖୁବ୍ ଭଲ ଫଳ ବହୁଗୁଣରେ ପାଇବ। ଆଲ୍ଲାହଙ୍କଠାରେ କ୍ଷମା ପ୍ରାର୍ଥନା କରୁଥାଅ। ଆଲ୍ଲାହ ଅତ୍ୟନ୍ତ କ୍ଷମାଶୀଳ ଏବଂ ପରମ ଦୟାଳୁ।